ହାଏ ଫ୍ରେଣ୍ଡସ୍, ଆଜି ହେଉଛି happy new year.
Happy new year to all.
ଆଜି ହେଉଛି ଶାମ୍ବ ଦଶମୀ ଆଉ ନ୍ୟୁ ଇୟର୍ ବି। ଆଜି ଆମର କ'ଣ ସବୁ ହେଉଛି ଦେଖନ୍ତୁ। ଆମର ତରକାରୀ ବସିଛି, ହେଇଗଲାଣି, କ୍ଷୀରି ହେଇସାରିଲାଣି। ତାପରେ ଆମର ସବୁ ଜିନିଷ ଏଠି ସବୁ ଯାହା ସବୁ ପଳେଇ ଆସିଛି। ଆମର ଇଏ ହେଉଛି ଧଳା ଅଙ୍ଗୁରୁ, ଇଏ ହେଉଛି ନାଲି ଅଙ୍ଗୁରୁ, ଚେରି, ଇଏ ହେଉଛି କଳା ଅଙ୍ଗୁରୁ। ଏଠି ବୋଉ ଆମର ସକାଳୁ ଖାଉଛନ୍ତି ପୁରୀ ଆଉ ତରକାରୀ, କ୍ଷୀରି। ପତ୍ର କଟା ହେଇଥିଲା, ଏ ପରିବା ପତ୍ର କଟା ହେଇକି ସବୁ ଥୁଆ ହେଇଛି। ଆକୁ ଦେଖନ୍ତୁ, ଇଏ ହେଉଛି କଳା ଅଙ୍ଗୁର। ଆଉ କ'ଣ କ'ଣ ହେଲା କ'ଣ?
ଆଳୁ ବନ୍ଦ ବହୁତ ବା।
ଧୋଇଲନି ଆକୁ? କ'ଣ ଧୁଆ ହବ ଇଏ?
ଆଉ କୋଳି ଗୁଡ଼ା ଧୋଇବୁନି?
ଇଏ କୋଳି କ'ଣ ଧୁଆ ହବ? ଏ ଡବାରେ ପଇଥାଏ। ଦିଦିଟା ଦବା, ଦିଦିଟାକୁ ହବନି। ଏଠି ଦିଅ।
କିଛି ନଥିଲା, ଅରୁଆ ବରୁଆ ଯାହା ଇଏ ସେ।
ଇଏ କ'ଣ?
ଆମେ ତ ସେ ମୁଢ଼ି ନଥିଲା, ମତେ ଦେଲେ।
ଏଇ ଆରିସା ନା କ'ଣ ଇଏ?
ହୁଁ, ହଁ, ଦେଖନି କ'ଣ ଶୁଖିଲା।
ଭାଙ୍ଗିକି ଦଉନୁ ଦେବି।
ସ୍ମାଇଲ୍ କୁଆଡ଼େ ଗଲା?
ଆଜି କଣ କରିବେ ଗୁଡ଼ିଆ ଭଲ କଣ କରୁଛନ୍ତି?
ଏ ସିଏ ବାଗ କରୁନଥିବେ।
ମଝିଟା କ'ଣ? ମଝିରେ ଠାକୁରଙ୍କ ପାଇଁ।
ଏଠି ବସ, ଏପଟେ ପାଖକୁ ଯାଅନି, ଦୂରରେ।
ଡାକିବ।
ରାଗିବା ସିଝେଇ ଦେବ।
ହୁଁ, ଠାକୁର କ'ଣ ଖାଇଲେଣି? ସିଏ ଯେତେବେଳେ ଯାକେ ପତ୍ର ସେ ସଫା ନ ହେଇଛି।
ପ୍ରଥମ ବର୍ଷ ବାଢ଼ିବେ, ଏତେ କଷ୍ଟ।
ନା, ରସନାର ତା ମା ବାଢ଼ିବନି।
ଉଠୁନୁ ଆଗରୁ, ଏଠି କାହିଁ ବସିଯାଇଛୁ?
ଆମେ କାହିଁ ବାଢ଼ିବୁ ରସନା? ତା ମା ବାଢ଼ିବନି। ତୋର ଫାଷ୍ଟ ବଢ଼ା ହେଲା ନାଲି ନାଲି ଜିନିଷଟା ଫାଷ୍ଟ ଆଇଛି।
ଏଇ ଦେଖୁନୁ, ଚକ ଚକ ଦଉଛି ଆଜି ତାର। ଆଉ ଜଣଙ୍କର ତ ମିଳୁନି ଆଉ।
ମଝିଟା ଖାଇବି।
ଅଣ୍ଡା କହୁଛି। ଓହୋ।
ଏଇ ହଉଛି ଗଜା।
କ୍ଷୀର ଗଜା। ସିଏ କ'ଣ? ସିଏ କ'ଣ?
ଡାଳିମ୍ବ ଠାକୁର ଘରେ ଭୋଗ ହେଲା।
ଓହୋ।
କ୍ଷୀରି ହେଇଯିବ, କୋଉଠି ଦେବି?
ଟିକେ ଟିକେ।
ତା ଉପରେ ଦିଅ।
ଏମିତି।
ଅନ୍ନ ବାଢ଼ିନୁ ତ?
ଅନ୍ନ ବଢ଼ା ହେଇନା, ଅନ୍ନ ବଢ଼ା
କରିନୁ।
ଅନ୍ନ ହେଇନି ବା।
ଅନ୍ନ ବଢ଼ା ହୁଏ। ଜୋରରେ ପୁରେଇ ଦେ। ଆରେ ପୁରା ବା ଜୋରରେ। ହଁ, ପୁରେଇ ଦେ ସବୁ।
କାକା ପଳେଇଗଲେ। ଧୋଇଦେ, ଧୋଇଦେ ତାକୁ।
ସେ ଖାଉ। ତାକୁ ଦିଅ ଗୋଟେ, ଦିଅ ଗୋଟେ, ଦିଏ। ତୁ ଦିଟା ଖା, ସେ ଦିଟା ଖାଇବ। ଆଉ ଖାଇବ କାନ୍ଦିକିରି।
ନା, ସିଏ ଜାଣିଛନ୍ତି କକା କଥା। କକା କଥା ଜାଣିଛନ୍ତି କକା ମାରିଛନ୍ତି।
ଚିନ୍ମୟୀ।
ତୋର ଆଧାର ନେ, ତୋର ନେ।
ଏବେ ପାଣି ବୁଲେଇବି ତ। ବୋଉ, ଏକାଥରେ ପାଣି ବୁଲା ହବ ଟିକେ ଏମିତି।
ଠିଆ ହେଇଛ।
ଠିଆ ହେଇକି କଣ ନା ବସିକି? ନଇଁକି ବୁଲେଇବି। ଥରେ ତିନି ଥର ବୁଲା ହବ।
ହଁ ବା, ଯେ ଠାକୁର ପୂଜା କରୁଛନ୍ତି।
ହେଲା, ସଇଲା ତ।
ଯା।
ହେଇ ଆଇଲେ, ଛୁଆ ଆଇଲେ ବି। ଥାଳି ଅଛି ବା ସେଇଠି।
ଥାଳିଟାରେ ମଝି ପତ୍ରଟା ଉଠେଇବା।
ଥାଳି ଯୋଉଟା ନେଇ ଥିଲା ବା ଏଇଠି।
ହେ, ସେଇଠି ଅଛି।
ପିତ୍ତଳ ଥାଳିଟା।
ସେଇଟା ତଳେ ମଝି ପତ୍ରଟା ନେଇଯା ତୋ ତଳେ।
ମାମା ତିନିଆ ପତ୍ର।
ପିଠା ଛଣା ହେବା ପାଇଁ ଏଠି ଆଣ ଜନ୍ତା ହେଇଗଲାଣି, ଅଲରେଡ଼ି ଜନ୍ତା ହେଇଯାଇଛି ଆଣ। ପୁର ବି ଭଜା ସରିଲାଣି। ପୁର ବି ଭଜା ହେଇଗଲାଣି, ଆଣ ବି ଜନ୍ତା ହେଇଗଲାଣି। କିଛି ସମୟ ପାଇଁ ତାକୁ ଛାଡ଼ିଦେବା ଆମେ, ଆଣଟା ଟିକେ ସିଝିବା ପାଇଁ। ତାପରେ ତାକୁ ଚକଟିକି ପିଠା କରିବା।
ଝିଅ କହୁଛି କାଲି ପାଟକୁ ଯିବି ଚିକେନ।
କାଲି ଭୋଜି ହବ, ମୁଁ କାଲି ଯିବି ଖାଇବାକୁ।
ଏଇ ଚିକେନ କଣ କଡ଼େଇ ଦେଲେ, କଡ଼େଇ ଇଏ କରିଥିଲୁ ଶଳା, ଚିକେନ ସବୁ ଖାଇଦେଲେ। ସେ ଲୋକ ଗୁରା ବହୁତ ଖାଇଲେ।
ସେଇ ଫାର୍ମ ଲୋକ ସେ ସମସ୍ତେ ଖାଇଲେ। ସେଠୁ ତା କକା ଘର ବି ଖାଇଲେ ସମସ୍ତେ। ସମସ୍ତେ ଟୋଟାଲି ଖାଇଲେ।
କକା ଘର କକା ବଠେଇ ଦେଇଛି ୟାକୁ ଇଏ ନା।
କାହାକୁ ପଠେଇଲେ?
କକାକୁ ପଠେଇଲି ସାନ ନା ଇଏ ନେଇ ଆସ ଯାଇକିରି।
କଣ ନେଇ?
ସ୍ମାଇଲି।
ଦବ, ବହୁତ ଦବ।
ଆଉ ଓହୋ, ତ ସେଠି ଘର ଭିତରେ ଖାଇଲେ।
ହଁ ବା। ନା, ପୁଅ ବି ଏଇଠି ଖାଇକି ଗଲେ।